ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବେ ଭବନ୍ତୁ ସୁଖିନର ଆଜିର ଏ ଅଧ୍ୟାୟକୁ ଆମ ଗହଣରେ ବସିଥିବା ସମସ୍ତ ଶ୍ରୋତୃମଣ୍ଡଳୀ, ମାତୃମଣ୍ଡଳୀ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ବନ୍ଧୁଗଣ, ଜୀବନରେ ଅନେକ ଜିନିଷକୁ ଆମକୁ ନିର୍ବାଚନ କରିବାକୁ ପଡ଼େ। ବ୍ୟକ୍ତିଗତ ନିର୍ବାଚନ, ପାରିବାରିକ ନିର୍ବାଚନ, ପୁତ୍ର ପାଇଁ ବଧୂ, କନ୍ୟା ପାଇଁ ଜାମାତା, ପରିବାର, ପଡ଼ୋଶୀ, ଗୃହ ନିର୍ମାଣ, ସଂସାରରେ ସବୁ ଜିନିଷର ଗୋଟିଏ ଗୋଟିଏ ନିର୍ବାଚନ ଦରକାର। ନିର୍ଣ୍ଣୟ ଭାବରେ ବାଚନ କରିବା ଅର୍ଥ ପ୍ରସ୍ତୁତି କରିବାକୁ ଆମେ ନିର୍ବାଚନ ଶବ୍ଦକୁ ପ୍ରୟୋଗ କରୁ। ସେଇଠି ବହୁ ଲୋକଙ୍କ ଭିତରୁ ଯେତେବେଳେ ଆମେ ଜଣକୁ ବାଛୁ, ଇଏ ତ ବହୁ ଲୋକଙ୍କର ଜଣକୁ ବାଛିଲା ବେଳେ ଯଦି ପତ୍ନୀ ଭୁଲ ହେଇଯିବ, ପତି ଭୁଲ ହେଇଯିବ, ଜାମାତା ଭୁଲ ହେଇଯିବ କି ବଧୂ ଭୁଲ ହେଇଯିବ, ହୁଏତ ଗୋଟେ ପରିବାରର କଷ୍ଟ ହେବ। ଯଦି ରାଷ୍ଟ୍ର ପାଇଁ ଆମେ ନିର୍ବାଚନରେ ତ୍ରୁଟି କରିଦେବା, ଆମକୁ ଯିଏ ଚଳେଇବ, ଆମର ଗ୍ରାମର ଜଣେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ଆମେ ସଂସଦ ନିର୍ବାଚନ କରିବା ପର୍ଯ୍ୟନ୍ତ, ଯେଉଁ ସଂସଦଟି ଦିନେ ପ୍ରଧାନମନ୍ତ୍ରୀ ହେବ, ଯେଉଁ ସଂସଦଟି ବାଚସ୍ପତି ହେବ, ଯେଉଁ ସଂସଦଟି ମନ୍ତ୍ରୀ ହେବ, ଆମେ ସେତେବେଳେ ଚିନ୍ତନ କରିବା ଯେ ଆମେ ନିର୍ବାଚନ ଟିକେ ଭୁଲ କରିଦେଲେ କେତେ ବଡ଼ କ୍ଷତି ହେଇଯିବ। ସେଥିପାଇଁ ପ୍ରତି 5 ବର୍ଷରେ ଥରେ ଆମକୁ ଗୋଟେ ନିର୍ବାଚନ କରିବାର କ୍ଷମତା ମିଳେ। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଟିଏ ସେ ଭାରତର ଅଧିବାସୀ ହେଇଥିବ, 18 ବର୍ଷ ତାକୁ ପୂର୍ଣ୍ଣ ହେଇଗଲେ ସେ ଭାରତର ଗୋଟିଏ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିକୁ ନିର୍ବାଚନ କରିବାର ଅଧିକାର ପାଇବ ଏବଂ ତାକୁ ଦିଆଯାଇଛି ୱାର୍ଡ଼ ମେମ୍ବର ବି କରିବ, ସରପଞ୍ଚ କରିବ ଏବଂ ବିଭିନ୍ନ ପ୍ରକାର ନିର୍ବାଚନ, ଯେମିତି ନିଜର ରାଜ୍ୟ ପାଇଁ ଗୋଟିଏ ବିଧାୟକ ଏବଂ ସମଗ୍ର ଦେଶ ପାଇଁ ଗୋଟିଏ ସଂସଦ ନିର୍ବାଚନ କରିବ। ଏହି ନିର୍ବାଚନ ବେଳେ ପ୍ରତ୍ୟେକ ଦଳ, ପ୍ରତ୍ୟେକ ବ୍ୟକ୍ତିଟି, ଅନେକ ସମୟରେ ମଧ୍ୟ ସ୍ୱାଧୀନ ବ୍ୟକ୍ତିଟିଏ ମଧ୍ୟ ଠିଆ ହୁଏ, ସେ ସମାଜରେ କ'ଣ କରିବ ତାର ଏକ ନିର୍ବାଚନୀ ପ୍ରସ୍ତୁତି ସେ ଆମ ଆଗରେ ରଖେ। ମୁଁ ଯଦି ନିର୍ବାଚିତ ହୋଇକି ଯିବି, ତାହେଲେ ମୁଁ ଏମିତି ଉପକାର କରିବି, ଲୋକମାନଙ୍କର ଏଇଆ ଉପକାର କରିବି, ସମାଜରେ ଏଇ କଲ୍ୟାଣ କରିବି। କିନ୍ତୁ ବନ୍ଧୁ, ଆମେ ସେଇମାନଙ୍କର କଥା ଓ କାର୍ଯ୍ୟକୁ ପରୀକ୍ଷା କରିବା ପାଇଁ ଆମକୁ ମାତ୍ର ଗୋଟିଏ ସୁଯୋଗ 5 ବର୍ଷରେ ଥରେ ମିଳେ। ଯେ ସେ ସୁଯୋଗକୁ ଆମେ ଦୁର୍ଯୋଗରେ ପରିଣତ କରିଦେବା, ଯଦି ନିର୍ବାଚନ ପୂର୍ବରୁ ଆମ ବିବେକ, ବୁଦ୍ଧି, ବିଚାରକୁ ଯଦି ସ୍ଥିର ନ କରିବା, ଯଦି ଦୃଢ଼ ନ କରିବା, ଯଦି ଏକାଗ୍ର ନ କରିବା, ତାହେଲେ କେବଳ ମୋର ଭୁଲ ହେବନି ଆଜ୍ଞା, ବେଳେବେଳେ ଆମର ନିର୍ବାଚନ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ମଧ୍ୟ ଗୋଟେ ଭୟଙ୍କର ହେବ। ତେଣୁ ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ସୁଯୋଗ ଖୁବ୍ କମ୍ ଆସେ, କିନ୍ତୁ ସୁଯୋଗକୁ ଉପଯୋଗ କରିବାର ଦାୟିତ୍ୱ ପ୍ରତ୍ୟେକ ନାଗରିକଙ୍କର। ସୁଯୋଗକୁ ତ ଦୁର୍ଯୋଗରେ ପରିଣତ କରିବା ଇଏ ତ ବହୁ ଲୋକଙ୍କ ପାଖରେ ଅଛି। ବେଳେବେଳେ ସୁଯୋଗ ମଧ୍ୟ ଉପଭୋଗ ହେଇଯାଏ। ଉପଭୋଗ ବୁଝୁଛନ୍ତି ନା? ଛୋଟ ଛୋଟ ପ୍ରଲୋଭନ ଦ୍ୱାରା ଆମକୁ ସେମାନେ ଆୟତ୍ତ କରିନିଅନ୍ତି, ବୁଝିପାରନ୍ତିନି ଆଜ୍ଞା। ବର୍ଷକ 365 ଦିନ ଏବଂ ଯଦି ଆମେ 5 ବର୍ଷ ଗୁଣିଦେବା, ଯଦି ସେ ଆମକୁ 1000 ଟଙ୍କା ବି ଦିଅନ୍ତି ଆମ ଭୋଟ ଖଣ୍ଡକ ନେବା ପାଇଁ, କେହି ଜଣେ ଯଦି ପ୍ରଲୋଭିତ କରୁଥାଏ ଅର୍ଥ ଦ୍ୱାରା, ବାହୁବଳ ଦ୍ୱାରା କିମ୍ବା ଖାଦ୍ୟ ପଦାର୍ଥ ଦ୍ୱାରା, ତାହେଲେ ବୁଝିବା ଦରକାର, 5 ବର୍ଷକୁ ଯଦି ମୁଁ ହରିଦେବି ତାହେଲେ ମୋର ମୁଣ୍ଡର ମୂଲ୍ୟ ବୋଧେ 15 ପଇସା 20 ପଇସା ପଡ଼ିବ। ବିଚାର କରିବା ଦରକାର, ଏଇ ଯେଉଁ ବିବେକ ସମ୍ପନ୍ନ ମୋର ମୁଣ୍ଡକୁ, ମୋର ବିଚାରକୁ ମୁଁ ନିଜେ ଏମାନଙ୍କ ଦ୍ୱାରା ପ୍ରଲୋଭିତ ହେଇ ନିଜକୁ ବିକ୍ରୟ କରିଦେବି କି? ମୁଁ ବିକ୍ରୟ ହେଇଗଲେ ଏତେ ଦୁଃଖ ହୁଅନ୍ତା ନାହିଁ, କିନ୍ତୁ ମୁଁ ବିକ୍ରୟ ହେଇଯିବା ଦ୍ୱାରା ରାଷ୍ଟ୍ରର ଯେଉଁ କ୍ଷତି ହେବ, ଜଣେ ଅଯୋଗ୍ୟ ବ୍ୟକ୍ତି ଯେତେବେଳେ ରାଷ୍ଟ୍ରର ପଦପଦବୀ ମଣ୍ଡନ କରିବ, ଯେତେବେଳେ ଜଣେ ପ୍ରଲୋଭିତ ବ୍ୟକ୍ତି ସମାଜର ଗୋଟେ ତ୍ୟାଗମୟ ପଦବୀରେ ରହିଯିବ, ସେତେବେଳେ ରାଜନୀତି କେବଳ କଳୁଷିତ ହେବନି, ରାଷ୍ଟ୍ରପତନର ଦିଗ ମଧ୍ୟ ଉନ୍ମୋଚିତ ହେବ। ମୋର ପ୍ରାର୍ଥନା ଆପଣମାନଙ୍କୁ, ଭାରତ ରାଷ୍ଟ୍ର ଆମେ ଯେଉଁଠି ଅଛୁ, ଏ ରାଷ୍ଟ୍ର ହେଉଛି ସମସ୍ତ ବିଶ୍ୱର ଗୁରୁ। ସମୟ ଥିଲା ସମଗ୍ର ବିଶ୍ୱର ଲୋକେ ଏ ଦେଶକୁ ଚରିତ୍ର ଶିକ୍ଷା କରିବା ପାଇଁ ଆସୁଥିଲେ।
ଆପଣ ଜାଣିଛନ୍ତି, ଶାସ୍ତ୍ର କହିଲେ ଏତ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବାଃ। ପୃଥିବୀର ସମସ୍ତ ମାନବଗଣ ଏ ଭାରତ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। ସେମାନେ ଦେଖୁଥିଲେ ନାଳନ୍ଦା, ତକ୍ଷଶିଳା ଆଦି ଅନେକ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁ ବିଶ୍ୱବିଦ୍ୟାଳୟ ସେମାନେ ଶିଖୁଥିଲେ ଚରିତ୍ର, ନିଜର ଜୀବନକୁ କେମିତି ଗଠନ କରିବା, ପରିବାର ପ୍ରତି କର୍ତ୍ତବ୍ୟ କ'ଣ, ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କ'ଣ। ସବୁଠାରୁ ବଡ଼ କଥା ହେଉଥିଲା, ଆଗ ଯୁଗରେ ଗୁରୁକୁଳମାନଙ୍କରେ ଶିଖାଯାଉଥିଲା ରାଷ୍ଟ୍ରପ୍ରତି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ କ'ଣ। ଗୋଟେ ବ୍ୟକ୍ତି ବିଗିଡ଼ିଗଲେ ହୁଏତ ଗୋଟେ ପରିବାର ବିଗିଡ଼ିଯିବ, କିନ୍ତୁ ଗୋଟେ ରାଷ୍ଟ୍ରର ଅଧ୍ୟକ୍ଷ ଯଦି ବିଗିଡ଼ିଯାଏ, ଗୋଟେ ରାଜା ଯଦି ବିଗିଡ଼ିଯାଏ, ଗୋଟେ ନିର୍ବାଚିତ ପ୍ରତିନିଧି ଯଦି ବିଗିଡ଼ିଯାଏ, ସେ ତା ଅଞ୍ଚଳଟାକୁ ବିଗିଡ଼ି ଦେବ। ସେଥିପାଇଁ ମହାତ୍ମା କହିଛନ୍ତି, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା। ରାଜା ଧାର୍ମିକ ହେଲେ ପ୍ରଜା ଧାର୍ମିକ ହେବ। ଧର୍ମିଷ୍ଠା ପାପେ ପାପା, ଯଦି ରାଜା ପାପାଚାରୀ ହେବ ପ୍ରଜା ମଧ୍ୟ ପାପାଚାରୀ ହେବେ। ସମେ ସମା, ଯଦି ପାପ ପୁଣ୍ୟ ସମାନ କରନ୍ତି ରାଜା ପ୍ରଜା, ତାହେଲେ ପ୍ରଜାମାନେ ମଧ୍ୟ ସମାନ କରିବେ। ରାଜାନମ ଅନୁବର୍ତ୍ତନ୍ତେ, ରାଜାକୁ ହିଁ ପ୍ରଜାମାନେ ଅନୁକରଣ କରନ୍ତି। କାହିଁକି ନା ଯଥା ରାଜା ତଥା ପ୍ରଜା। ରାଜା ଯେପରି ହେବ ପ୍ରଜା ସେପରି ହେବ। ଆଉ ରାଜାକୁ ନିର୍ବାଚନ କରିବାର ଅଧିକାର ଆମକୁ 5 ବର୍ଷରେ ଥରେ ମିଳେ, ସବୁବେଳେ ମିଳେ ନା। ଥରେ ସେ ସୁଯୋଗ ଦେଇସାରିଲା ପରେ ଆପଣ ଚାହିଁଲେ ଆଉ ତାଙ୍କୁ ସେ ପଦବୀରୁ କିମ୍ବା ସେ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ସୁଯୋଗ ଖୁବ୍ କମ୍ ସମୟ ପାଇଁ ଆସେ, ତାକୁ ଯଦି ଆମେ ଦୁରୁପଯୋଗ କରିଦେବା ନା, କେବଳ ଅନୁତାପ ବ୍ୟତୀତ ଆମ ପାଖରେ ଆଉ କିଛି ଥିବନି। ମୋର ବିଶ୍ୱାସ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସ୍ଥିର ମସ୍ତିଷ୍କ, ଏକ ବିବେକପୂର୍ଣ୍ଣ ବିଚାର, ବିବେକକୁ ଜାଗ୍ରତ ରଖନ୍ତୁ, କାହାରି କଥାରେ ପ୍ରଲୋଭିତ ହେବାନି। ଆମେ ଚେଷ୍ଟା କରିବା ଗୋଟାଏ ସୁନ୍ଦର, ଗୋଟାଏ ରାଷ୍ଟ୍ରସେବକ, ଯେଉଁମାନେ ପ୍ରକୃତ ସେବା କରିବାକୁ ଆସିଛନ୍ତି। ଆଜିକାଲି ସେବା କରିବାର ପ୍ରତିଯୋଗିତା ହୁଅନ୍ତା ନାହିଁ, କାରଣ ସେବକଟିଏ ତିଆରି ହେବା ସବୁଠାରୁ କଷ୍ଟ। ଆପଣ ଜାଣିଛନ୍ତି, ନିଜର ପୁଅ ଜ୍ୱରରେ ପଡ଼ିଛି, ଗୋପବନ୍ଧୁଙ୍କୁ ତାଙ୍କ ପତ୍ନୀ କହୁଛନ୍ତି ପୁଅ ଜ୍ୱରରେ ପଡ଼ିଛି। ଗୋପବନ୍ଧୁଙ୍କ ଉତ୍ତର ଶୁଣିଛନ୍ତି ଆଜ୍ଞା? ସେ କହିଲେ, ଗୋଟିଏ ପୁଅକୁ ଦେଖିବି ନା କୋଟିଏ ପୁଅକୁ ଦେଖିବି? ଗୋଟିଏ ପୁଅ ଜ୍ୱରରେ ପଡ଼ିଛି, ହୁଏତ କାଲି ସକାଳେ ଭଲ ହୋଇପାରେ, କିନ୍ତୁ ଯେଉଁମାନେ 5 ଦିନ ଧରି ଅନାହାରରେ ଅଛନ୍ତି ସେମାନଙ୍କ ମୁହଁରେ ଅନ୍ନ ଟିକେ ଦେବା ପାଇଁ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ତ ସେ ଉତ୍କଳର ମଣି, ସେଥିପାଇଁ ଆମେ ତାକୁ ସେବକ କହୁଛୁ। ଗୋଟେ ସେବକ ହେବା ସବୁଠାରୁ କଷ୍ଟ। ଶାସକ ହେଇଯିବ, ପ୍ରଶାସକ ହେଇଯିବ, ଶିକ୍ଷକ ହେଇଯିବ, ଚିକିତ୍ସକ ହେଇଯିବ, କିନ୍ତୁ ସେବକ ହେବା ଭାରି କଷ୍ଟ। ସେବକ ହେବାକୁ ହେଲେ ଅହଙ୍କାରରୁ ଦୂରେଇ ଯିବାକୁ ପଡ଼ିବ, ନଇବାକୁ ପଡ଼ିବ, ପଦ ଧରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ଦେଖିଛନ୍ତି ଆଜ୍ଞା, ବେଳେବେଳେ ସ୍ୱାର୍ଥ ହାସଲ କରିବା ପାଇଁ ସେ ରାଜନେତାମାନେ ଆମ ପଦ ଧରନ୍ତି, ବୋଧେ ସରିଗଲା ପରେ ଆମର ଚୁଟି ଧରନ୍ତି। ବୋଧହୁଏ ସେଇଥିପାଇଁ ଲୋକେ କହୁଛନ୍ତି ଚରଣ ଆଉ ଚୁଟି ଧରୁଥିବା ଲୋକକୁ କେବେ ବିଶ୍ୱାସଯୋଗ୍ୟ କରିବନି। ତେଣୁ ଆମକୁ ବିଶ୍ୱାସ କରିବା ପାଇଁ ଆମ ଭିତରେ ମଧ୍ୟ ସେମିତି ଶକ୍ତି ସାମର୍ଥ୍ୟ ନିର୍ବାଚନ କରିବାର କ୍ଷମତା ରହିବା ଦରକାର। ବନ୍ଧୁଗଣ, ଭାରତକୁ ଶାସନ କରିବ ଯେ ଆମେ ତାକୁ ନିର୍ବାଚନ କରିବା ପୂର୍ବରୁ ଆମ ଭିତରେ ସେମିତି ଶକ୍ତି ସାମର୍ଥ୍ୟ ନିର୍ବାଚନ କରିବାର କ୍ଷମତା ରହିବା ଉଚିତ ତ, ନହେଲେ ଭୁଲ ହେଇଯିବନି। ଆଉ ଯେଉଁ ଭୁଲ ହେବ ତାକୁ ରାଷ୍ଟ୍ରର ସମସ୍ତେ ଭୋଗ କରିବେ। ବେଳେବେଳେ ଏମିତି ଏକ ନିୟମ ଆପଣ ବହୁ ପୂର୍ବ ଦେଶରେ ଆପଣ ଲକ୍ଷ୍ୟ କରିଥିବେ, ବହୁ ବିଦେଶୀ ରାଷ୍ଟ୍ରରେ ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ ରାଜା ଯେତେବେଳେ ସ୍ୱାର୍ଥପର ହେଇଯାଏ ସେତେବେଳେ ସେ ରାଜ୍ୟରେ ଏପରି ଚିନ୍ତନ କରେ, ଏପରି କାର୍ଯ୍ୟ ଆରମ୍ଭ କରେ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ରାଜା କେବଳ ସୁଖରେ ସିନା ରହେ, ସମସ୍ତ ପ୍ରଜାମାନେ ଦୁଃଖରେ ରହନ୍ତି। ପ୍ରଜାମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ଫତୁଆ ଜାରି ହୁଏ, ବିଭିନ୍ନ ପ୍ରକାର ଯେଉଁ ନିୟମ ଜାରି କରିଦିଅନ୍ତି, ଏହାଦ୍ୱାରା ପ୍ରଜାମାନେ କଷ୍ଟରେ ରହନ୍ତି, ରାଜା ସୁଖରେ ରହେ। କିନ୍ତୁ ଆମେ ଏପରି ସେବକ ତିଆରି କରିବା ଯେ ସ୍ୱୟଂ ଦୁଃଖରେ ଥାଇ ମଧ୍ୟ ଅନ୍ୟମାନଙ୍କୁ ସୁଖ ଦେବ। ସେତେବେଳେ ରାଜାଙ୍କୁ କୁହାଯାଉଥିଲା, ରାଜାମାନେ କ'ଣ କରୁଥିଲେ ନା ଗୁପ୍ତଚର ଭାବରେ ବୁଲି ଦେଖୁଥିଲେ ପ୍ରଜାମାନେ ମୋ ସମ୍ପର୍କରେ କ'ଣ କହୁଛନ୍ତି। କାହିଁକି ଯଦି ପ୍ରଜାମାନେ ମୋ ସମ୍ପର୍କରେ କିଛି କହୁଛନ୍ତି ତାହେଲେ ମୋତେ ତାର ପରିବର୍ତ୍ତନ କରିବା ଦରକାର, ଲୋକ ମୋର ବିଚାରଧାରା ପରିବର୍ତ୍ତନ କରିବା ଦରକାର, ମୋର ଯାହା ଭାବନା। ଆପଣମାନେ ଆସନ୍ତୁ ସେମିତି ବିଚାରପୂର୍ବକ ଅନେକ ବିଚାର କରିବା, କାହାକୁ ଦେଲେ ରାଷ୍ଟ୍ର ଉନ୍ନତି ହେବ, ରାଷ୍ଟ୍ରର ସମ୍ମାନ ରହିବ, ସେଇଭଳି ନେତାକୁ ନିର୍ବାଚନ କଲେ ମୋର ବିଶ୍ୱାସ ଆମେ 5 ବର୍ଷ କେବେ ଦୁଃଖ ସହିବାନି, ବରଂ ଆମ ରାଷ୍ଟ୍ର ଉନ୍ନତି ରହିବ। ସମୟ ଏବେ ସାମୟିକ ବିରତିର। ବିରତି ପରେ ଆପଣମାନଙ୍କ ମନରେ ଯଦି ସେମିତି କିଛି ପ୍ରଶ୍ନ ଥାଏ, ସେ ପ୍ରଶ୍ନ ଆପଣ ନିର୍ଦ୍ୱନ୍ଦ୍ୱରେ ପଚାରିବେ, ଆମେ ତାର ସମାଧାନ କରିବା।